ବାଂଲାଦେଶ ଉପରେ ଭାରତ ସରକାର ଖପ୍ପା। ଓଡ଼ିଶାରୁ ବି ବିଦା ହେବେ ବାଂଲାଦେଶୀ ନାଗରିକ। ସରକାର ସଜାଗ, ପ୍ରଶାସନ ତତ୍ପର। ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବାଂଲାଦେଶ ନାଗରିକ ରହିଥିବା ନେଇ ସୂଚନା ରହିଛି। ଆଉ ଏଥିପାଇଁ ନୂଆ ସରକାର ମଧ୍ୟ ବ୍ଲୁ ପ୍ରିଣ୍ଟ ଆରମ୍ଭ କଲେଣି। ଏହି ପ୍ରସଙ୍ଗକୁ ନେଇ ଖୋଦ୍ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବାଂଲାଦେଶୀ ହଟାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଇଞ୍ଜିନିୟରିଂ ବିଭାଗଗୁଡ଼ିକ ସହ ଆଲୋଚନା କରାଯାଇଛି। ବିଭିନ୍ନ ଏଜେନ୍ସିରେ ରହି ବାଂଲାଦେଶୀମାନେ କାମ କରୁଛନ୍ତି। ସାରା ରାଜ୍ୟରେ ସେମାନଙ୍କୁ ଚିହ୍ନଟ କରାଯିବ। କୌଣସି ଅଣନାଗରିକ ଓଡ଼ିଶାରେ ରହିପାରିବେ ନାହିଁ ବୋଲି ଆଇନ ମନ୍ତ୍ରୀ ରୋକଠୋକ୍ କହିଛନ୍ତି।
ସେ ବାବଦରେ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଁ ଅତୀତରେ ବି କହିଥିଲି ଯେ ଆମେ ବହୁତ ଶୀଘ୍ର ସେ ବାବଦରେ ଯାଉଛୁ। ସେ ବାବଦରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ବି ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ମାନେ ଆମେ ବି ଚେଷ୍ଟା କରିବା ଆରମ୍ଭ କରିଛୁ ସେ ପ୍ରକ୍ରିୟାକୁ ଯେ କୌଣସି ବାଂଲାଦେଶୀ ନାଗରିକଙ୍କୁ ଏଠି ଯେଉଁ ଏଜେନ୍ସି ମାନେ କାମ କରୁଛନ୍ତି, ସେମାନେ ତାଙ୍କ କାମରେ ନିଯୁକ୍ତ ନ କରନ୍ତୁ। ତେଣୁକରି ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ଚିହ୍ନଟ ପ୍ରକ୍ରିୟା ବି ଆରମ୍ଭ ହେବାର ସମୟ ଆସିଛି ଏବଂ ସେଥିରେ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହେବାକୁ ଯାଉଛି। ନିଶ୍ଚିତ ଭାବରେ ପୁରା ରାଜ୍ୟ ସାରା କରାଯିବ। ଚିହ୍ନଟ ପ୍ରକ୍ରିୟା ସମ୍ପୂର୍ଣ୍ଣ ରାଜ୍ୟ ସାରା କରାଯିବ ଏବଂ କୌଣସି ଅଣନାଗରିକକୁ ଓଡ଼ିଶା ପ୍ରଦେଶରେ ରହିବାକୁ ଦିଆଯିବ ନାହିଁ।
ସେପଟେ ଡିଆଇଜି ପିନାକ ମିଶ୍ର ରାଜ୍ୟରେ ବାଂଲାଦେଶୀ ନାଗରିକଙ୍କୁ ନେଇ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। ଡିଆଇଜି କହିଛନ୍ତି, ବାଂଲାଦେଶୀଙ୍କ ହଟସ୍ପଟ ପାଲଟିଛି ତଟବର୍ତ୍ତୀ ଜିଲ୍ଲା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଗଞ୍ଜାମରେ ଚାଲିଛି ବେଆଇନ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ରାଜ୍ୟରୁ ଖୁବ୍ ଶୀଘ୍ର ବେଆଇନ ବାଂଲାଦେଶ ନାଗରିକଙ୍କୁ ବିଦା କରାଯିବ। ଏନେଇ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ନେଇଛି ଏସ୍ଟିଏଫ୍। ସବୁ ଜିଲ୍ଲା ଅଧିକାରୀ, ତଟ ସୁରକ୍ଷା ବାହିନୀ ସହ ସମସ୍ତ ଏଜେନ୍ସିଗୁଡ଼ିକୁ ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ବି ସରକାରଙ୍କର ନିର୍ଦ୍ଦେଶ ଅଛି। ତ ଆମେ ସମସ୍ତ ଏଜେନ୍ସିଜଙ୍କ ସହିତ, ଇଣ୍ଟେଲିଜେନ୍ସ ଏଜେନ୍ସିଜ୍ ହଉ, ଡିଷ୍ଟ୍ରିକ୍ଟ ପୋଲିସ ହଉ, ସମସ୍ତଙ୍କ ସହିତ କ୍ଲୋଜ୍ କୋଅର୍ଡିନେସନରେ ଅଛୁ ଏବଂ ଏ ପ୍ରକାରର ପ୍ରୋଆକ୍ଟିଭଲି ଆମେ ଆଇଡେଣ୍ଟିଫାଏ କରୁଛୁ। ଆମର ଏସ୍ଟିଏଫ୍ ଅଫିସର୍ସମାନଙ୍କୁ ଦାୟିତ୍ୱ ଦିଆହେଇଛି। ସେମାନେ ଯେଉଁ ସେନ୍ସିଟିଭ୍ ଲୋକେସନ୍ସ ଅଛି, ହଟସ୍ପଟ୍ସ ଅଛି, ସେଠି ଆଇଡେଣ୍ଟିଫାଏ କରିବେ। ଏ ପ୍ରକାର ଯଦି କୌଣସି ଗତିବିଧି ନଜରକୁ ଆସେ କିମ୍ବା ଇଲିଗାଲ ଇମିଗ୍ରେଣ୍ଟସ୍ ବିଷୟରେ କିଛି ଖବର ଆସେ, ତାହେଲେ ଆମେ ଅନ୍ୟାନ୍ୟ ଏଜେନ୍ସି ସହିତ ମିଶିକିରି ତାର ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ।
ନାଇଁ, ମୁଁ ଅବଗତ ନାହିଁ ଏ ବିଷୟରେ। ମୁଁ ତ ରିସେଣ୍ଟଲି ଜଏନ୍ କରିଛି, ଅବଗତ ନାହିଁ। କେଉଁ ଏରିଆରେ କେତେ ରହିଛନ୍ତି କ'ଣ ବି ଡିଟେଲ୍ସ ମୁଁ ଜାଣିନାହିଁ। ମୁଁ ଏଥିରେ ଅପଡେଟ୍ ହେବି। ଆଉ କ'ଣ ଯାହା ଇନଷ୍ଟ୍ରକ୍ସନ୍ ଆସିଛି, ଆସିନାହିଁ କିଛି ମୁଁ ଦେଖିନାହିଁ ଏପର୍ଯ୍ୟନ୍ତ। ଦେଖିବି, ଯଦି ଯାହା ଆସିଥିବ ସେ ଅନୁସାରେ କ୍ୟାରି ଆମେ କରିବୁ। ତ ମୋ ଜାଣିବା ଭିତରେ କିଛି ମୁଁ ପାଇନାହିଁ ଏପର୍ଯ୍ୟନ୍ତ। ଆମେ ଜାଣିନାହିଁ ନା, ଆସିନାହିଁ। ଯାହା ସରକାରଙ୍କର ଆସିବ, ନିର୍ଦ୍ଦେଶ ଆସିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପହଲଗାମ ଆତଙ୍କବାଦୀ ହମଲା ପରେ ଭାରତ ରଚିଛି ଅପରେସନ ସିନ୍ଦୁର। ହେଲେ ଏହି ଘଟଣାରେ ପାକିସ୍ତାନକୁ ବାଂଲାଦେଶ ସାହାଯ୍ୟ କରିଥିବା ନଜର ଆସିଥିଲା। ଆଉ ଭାରତକୁ ଖୋଲାଖୋଲି ସମର୍ଥନ ଦେବା ବଦଳରେ ସୈତାନୀ ବୁଦ୍ଧି ଖଟାଇ ବେଇମାନି କରିଥିଲା ବାଂଲାଦେଶ। ସେଥିପାଇଁ କେନ୍ଦ୍ର ସରକାର ବାଂଲାଦେଶକୁ କିଛି ସାମଗ୍ରୀର ଆମଦାନୀ ରପ୍ତାନୀ ବନ୍ଦ କରିବା ସହ ସ୍ଥଳଭାଗ ବର୍ଡର ମଧ୍ୟ ସିଲ୍ କରିଛନ୍ତି। ଫଳରେ ଉଭୟ ଦେଶର କିଛି ବ୍ୟବସାୟ ଉପରେ ପ୍ରଭାବ ମଧ୍ୟ ପଡ଼ିଛି। ଆଉ ଏହାକୁ ନେଇ ଓଡ଼ିଶା ସରକାର ମଧ୍ୟ ବାଂଲାଦେଶୀ ନାଗରିକଙ୍କ ପ୍ରତି କଠୋର ଆଭିମୁଖ୍ୟ ଆପଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।